ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ସରକାର ବୁଧବାର ପାକିସ୍ତାନ ସହିତ ସୀମାନ୍ତ ରାଜ୍ୟ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜମ୍ମୁ ଓ କାଶ୍ମୀରରେ ଏକ ବଡ଼ ଧରଣର ସିଭିଲ ଡିଫେନ୍ସ ମକଡ୍ରିଲ୍ ଘୋଷଣା କରିଛନ୍ତି। ଏହି ମକଡ୍ରିଲ୍ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ହେବ, ଯାହା ନାଗରିକମାନଙ୍କର ପ୍ରସ୍ତୁତି ଏବଂ ଜରୁରୀକାଳୀନ ପରିସ୍ଥିତିର ପ୍ରତିକ୍ରିୟା କ୍ଷମତାକୁ ପରୀକ୍ଷା କରିବ। ଏହି ଅଭ୍ୟାସ ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ଆରମ୍ଭ କରାଯାଇଥିବା ଅପରେସନ ସିନ୍ଦୁର ପରେ ଆୟୋଜିତ ହୋଇଛି, ଯେଉଁଥିରେ 26 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଏହି ଆକ୍ରମଣର ଜବାବ ଭାରତୀୟ ସୈନ୍ୟ ମେ 6 ଏବଂ 7 ତାରିଖ ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଓ ପାକିସ୍ତାନ ଅଧିକୃତ ଜମ୍ମୁ ଓ କାଶ୍ମୀରର ନଅଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ଏହାପରେ ପାକିସ୍ତାନ ପକ୍ଷରୁ ସୀମାରେ ଗୁଳି ବିନିମୟ ଏବଂ ଡ୍ରୋନ୍ ଆକ୍ରମଣ ଚେଷ୍ଟା ହୋଇଥିଲା, ଯାହା ଫେବୃଆରୀ 2021ରେ ହୋଇଥିବା ଯୁଦ୍ଧ ବିରାମକୁ ଭାଙ୍ଗିଛି। ତେବେ ଯଦି ଦେଖିବା, ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜମ୍ମୁ ଓ କାଶ୍ମୀର ପାକିସ୍ତାନ ସହ ସୀମା ସଂଲଗ୍ନ ରାଜ୍ୟ ହୋଇଥିବାରୁ ଏହି ଅଞ୍ଚଳଗୁଡ଼ିକରେ ସମ୍ଭାବ୍ୟ ଆକ୍ରମଣର ଅଧିକ ଆଶଙ୍କା ରହିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ପକ୍ଷରୁ ଜବାବୀ ଆକ୍ରମଣ ଓ ସୀମାରେ ଗୁଳି ବିନିମୟ ହେବାରୁ ଏହି ରାଜ୍ୟମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।